ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଥୁରୁବୁରାଇ ପଞ୍ଚାୟତ ଅଫିସ ସମ୍ମୁଖରେ ରାସ୍ତା ରୋକ। ପଞ୍ଚାୟତର ବକେୟା ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ଫଳରେ ପଞ୍ଚାୟତ କାମରେ ବ୍ୟାହତ ହୋଇଥିବା ନେଇ ଅଭିଯୋଗରେ ପଞ୍ଚାୟତବାସୀ ରାସ୍ତା ରୋକ କରିଛନ୍ତି। ବୁରୁପଡ଼ା କଙ୍କରଡ଼ା ରାସ୍ତା ଅବରୋଧ କରାଯାଇଛି। ପଞ୍ଚାୟତ କାର୍ଯ୍ୟ ବ୍ୟାହତ ହୋଇଛି। ଅଫିସ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ଏଭଳି ରାସ୍ତା ରୋକ କରିଛନ୍ତି ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଥୁରୁବୁରାଇ ପଞ୍ଚାୟତ ଅଫିସ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ବକେୟା ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ପଞ୍ଚାୟତର। ଫଳରେ କାର୍ଯ୍ୟରେ ବ୍ୟାହତ ହୋଇଥିବା ଅଭିଯୋଗରେ ପଞ୍ଚାୟତବାସୀ ରାସ୍ତା ରୋକ କରିଛନ୍ତି। ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଥୁରୁବୁରାଇ ପଞ୍ଚାୟତ ଅଫିସ ସମ୍ମୁଖରେ ରାସ୍ତା ରୋକ। ପଞ୍ଚାୟତର ବକେୟା ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ଫଳରେ ପଞ୍ଚାୟତ କାମରେ ବ୍ୟାହତ ହୋଇଥିବା ନେଇ ଅଭିଯୋଗରେ ପଞ୍ଚାୟତବାସୀ ରାସ୍ତା ରୋକ କରିଛନ୍ତି। ବୁରୁପଡ଼ା କଙ୍କରଡ଼ା ରାସ୍ତା ଅବରୋଧ କରାଯାଇଛି। ପଞ୍ଚାୟତ କାର୍ଯ୍ୟ ବ୍ୟାହତ ହୋଇଛି। ଅଫିସ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ଏଭଳି ରାସ୍ତା ରୋକ କରିଛନ୍ତି ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଥୁରୁବୁରାଇ ପଞ୍ଚାୟତ ଅଫିସ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ବକେୟା ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ପଞ୍ଚାୟତର। ଫଳରେ କାର୍ଯ୍ୟରେ ବ୍ୟାହତ ହୋଇଥିବା ଅଭିଯୋଗରେ ପଞ୍ଚାୟତବାସୀ ରାସ୍ତା ରୋକ କରିଛନ୍ତି। ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଥୁରୁବୁରାଇ ପଞ୍ଚାୟତ ଅଫିସ ସମ୍ମୁଖରେ ରାସ୍ତା ରୋକ। ପଞ୍ଚାୟତର ବକେୟା ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ଫଳରେ ପଞ୍ଚାୟତ କାମରେ ବ୍ୟାହତ ହୋଇଥିବା ନେଇ ଅଭିଯୋଗରେ ପଞ୍ଚାୟତବାସୀ ରାସ୍ତା ରୋକ କରିଛନ୍ତି। ବୁରୁପଡ଼ା କଙ୍କରଡ଼ା ରାସ୍ତା ଅବରୋଧ କରାଯାଇଛି। ପଞ୍ଚାୟତ କାର୍ଯ୍ୟ ବ୍ୟାହତ ହୋଇଛି। ଅଫିସ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ଏଭଳି ରାସ୍ତା ରୋକ କରିଛନ୍ତି ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଥୁରୁବୁରାଇ ପଞ୍ଚାୟତ ଅଫିସ ସମ୍ମୁଖରେ ରାସ୍ତା ରୋକ କରାଯାଇଛି। ବକେୟା ବିଲ୍ ପୈଠ ହୋଇନଥିବାରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ପଞ୍ଚାୟତର। ଫଳରେ କାର୍ଯ୍ୟରେ ବ୍ୟାହତ ହୋଇଥିବା ଅଭିଯୋଗରେ ପଞ୍ଚାୟତବାସୀ ରାସ୍ତା ରୋକ କରିଛନ୍ତି।